ଭାରତୀୟ ଜନତା ପାର୍ଟି ଆଉ ସମସ୍ତ ନେତାଗଣ ପାଖରେ ମୁଁ କୃତଜ୍ଞ। ମୋ ଉପରେ ଆସ୍ଥା ଦେଖାଇଛନ୍ତି, ବିଶ୍ୱାସ ରଖିଛନ୍ତି, ମୁଁ ବହୁତ ଆନନ୍ଦିତ। କିନ୍ତୁ ଗୋଟିଏ କଥା କହିବି ଯେ ଏଇଟା ଗୋଟେ ଚ୍ୟାଲେଞ୍ଜ, ଆଉ ଏ ଚ୍ୟାଲେଞ୍ଜ ମୋତେ ସବୁବେଳେ ଚ୍ୟାଲେଞ୍ଜ ନେବାଟା ବହୁତ ଭଲ ଲାଗେ। I love to take challenges. ବର୍ତ୍ତମାନ ମୁଁ କହିବି ଯେ ଲୋକଙ୍କର ବହୁତ ଶ୍ରଦ୍ଧା, ସମ୍ମାନ, ସ୍ନେହ ରହିଛି। ଆଉ ଆମେ ବିଭିନ୍ନ ଗାଁ ବୁଲିକି ଦେଖିଛୁ, ବିଭିନ୍ନ ଅଞ୍ଚଳ ବୁଲିକି ଦେଖିଛୁ, ସମସ୍ତଙ୍କ ସାଙ୍ଗରେ କଥା ହେଇକି ଦେଖିଛୁ ଯେ ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି। ଆଉ ଏଇ ଯେ ରାଜନୈତିକ ଦଳ ଅଛି, ତାର ସମୟ ସରି ଆସିଲାନି। ନିଶ୍ଚିତ ଭାବରେ ଏଇ ପରିବର୍ତ୍ତନ ହେବ, ଯେହେତୁ ଲୋକ ଚାହୁଁଛନ୍ତି। ଆଉ ଗୋଟିଏ କଥା କହିବି ଯେ ବହୁତ ସ୍ୱପ୍ନ ଦେଖିଛି ଭୁବନେଶ୍ୱର ସହର ପାଇଁ, ଭୁବନେଶ୍ୱର ସହରକୁ ଆଉ ଯେତେ ବି 7ଟା ଆମର ବିଧାନସଭା ଅଞ୍ଚଳ, ଏଇ କ୍ଷେତ୍ରକୁ, ଭୁବନେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିକୁ ମୁଁ ଦେଶର ବେଷ୍ଟ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି କରିବାକୁ ଇଚ୍ଛା ରଖିଛି। ଆଉ ନିଶ୍ଚିତ ଭାବରେ ଏ ଦିଗରେ ସମସ୍ତଙ୍କର ସାହାଯ୍ୟ, ସହଯୋଗ ଆଉ ସଦିଚ୍ଛା ନେଇକି କରାଯିବ।
ମ୍ୟାଡ଼ାମ୍, କେତେ ଟଫ୍ ହେବ ବୋଲି ଭାବୁଛନ୍ତି? କାହିଁକିନା ପ୍ରସନ୍ନ ପାଟଶାଣୀ ପୂର୍ବରୁ ପାଞ୍ଚ ପାଞ୍ଚ ଥର ହେଇଛନ୍ତି।
ଦେଖନ୍ତୁ, କୌଣସି ପ୍ରକାରର ମୁଁ ଭାବୁଛି ଅସୁବିଧା ନାହିଁ। ଆଉ ଆମେ 3 ମାସ ହେଲାନି ଆମେ କାମ କରୁଛୁ, କୌଣସି ପ୍ରକାର ଅସୁବିଧା କାହିଁ ମୁଁ ଦେଖୁନି। ଆଉ ଏଇଟା best parliamentary constituency of the country କରିବାର ସ୍ୱପ୍ନ ଅଛି, ଏଇଟା ହେବ। ସବୁବେଳେ ମୁଁ ନିଜ ବିରୁଦ୍ଧରେ ଲଢ଼େଇ କରେ, ମୋର କେବେ ବି କେହି ପ୍ରତିଯୋଗୀ ହେଇନାହାନ୍ତି କି ହେବେ ନାହିଁ।